ଲାଲକିଲ୍ଲାକୁ ଯେତିକି ଟଙ୍କା ବଜେଟ, ତାର 100 ଭାଗରୁ ଭାଗେ ମଧ୍ୟ ନିଅ ଜଗନ୍ନାଥ ମନ୍ଦିର ପାଇଁ। ଇଆଡ଼େ ବିଜେପି ବାଲା ଜଗନ୍ନାଥକୁ ପେଟରେ ଥୋଇ, ମୁଣ୍ଡରେ ଥୋଇ ବୁଲେଇଲେଣି। କ'ଣ ପାଇଁ ଏ drama? Archaeology government of India ଖେଳୁଛି। ତାପରେ ଦେଖିଲି ଗୋଟେ ସୌନ୍ଦର୍ଯ୍ୟକରଣ ହେଇଯାଉ, କିନ୍ତୁ ୟା ଭିତରେ ମୁଁ ଦେଖିଲାଣି ଇଣ୍ଟାକ୍ଟ ସବୁ ପ୍ରକାର ପ୍ରତ୍ନତତ୍ତ୍ୱର ଦାୟିତ୍ୱ ସେ ନେଇଛି। ଆମେ ଏଠି ଭୁବନେଶ୍ୱର 60ଟା ମନ୍ଦିର ତିଆରି କରୁଛୁ ଇଣ୍ଟାକ୍ଟ ଜରିଆରେ। ସେ ରିପୋର୍ଟ ଦେଲାଣି, ତମେ ବନ୍ଦ କର। ସେ ରିପୋର୍ଟ ଦେଲାଣି, ଚିଫ୍ ମିନିଷ୍ଟର କିଛି ବନ୍ଦ କର। ଇଆଡ଼େ 2ଟା ହାଇକୋର୍ଟରେ କେସ୍ ଚାଲିଛି। ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖେଳୁଛି। ହାଇକୋର୍ଟରେ ମଧ୍ୟ ସବମିଟ୍ କରୁନି ରିପୋର୍ଟ। କାଲି ଜୋରରେ ଇନକ୍ୱାରି କରିଛି। କାଲି ତାଙ୍କର ଡେପୁଟି ସୁପରିଟେଣ୍ଡେଣ୍ଟ ଦିଲ୍ଲୀରୁ ଜଣେ ଇଞ୍ଜିନିୟର କରିଛନ୍ତି। କ'ଣ ପାଇଁ ଏ ଡ୍ରାମା? ଇଆଡ଼େ ବିଜେପି ବାଲା ଜଗନ୍ନାଥକୁ ପେଟରେ ଥୋଇ, ମୁଣ୍ଡରେ ଥୋଇ ବୁଲେଇଲେଣି। ଇଆଡ଼େ ସମସ୍ତେ ବିଜେପି ବାଲା କୁହନ୍ତି ଆମ ମାନେ ଆଖିରୁ ଲୁହ ବୋହି ବୋହି ମରିଗଲାଣି ନା ପୋଛିଦେଲାଣି। ଡ୍ରାମା କରୁଛ। ମୋଦି ସରକାର ତମର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆର୍କୋଲୋଜି ତମର। ମୁଁ ଏ ମନ୍ଦିରମାନଙ୍କ ସହିତ ଆପଣମାନଙ୍କଠୁ ଆହୁରି 50 ବର୍ଷରୁ ମୋର ଅଭିଜ୍ଞତା। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ଥିଲି ମୁଁ 18 ବର୍ଷ। ଆପଣ ଜାଣନ୍ତି ମହୀଶୂର ରାଜବାଟୀ ପାଇଁ ଯେତିକି ବଜେଟ, ପୁରୀ ଜଗନ୍ନାଥ ମନ୍ଦିର ପାଇଁ ତାର 10 ଭାଗରୁ ଭାଗେ। ଦେଖ ବଜେଟରେ ଲାଲକିଲ୍ଲାକୁ ଯେତିକି ଟଙ୍କା ବଜେଟ, ତାର 100 ଭାଗରୁ ଭାଗେ ମଧ୍ୟ ନିଅ ଜଗନ୍ନାଥ ମନ୍ଦିର ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ସେମିତି ଆର୍ଥିକ ସାହାଯ୍ୟ ନାହିଁ। ମହୀଶୂରରେ ଗୋଟେ କ୍ୟାବିନ୍ ଭାଙ୍ଗିଦେଲେ, ଆର୍ମି ଜଗିଲେ ଆସିକି ମହୀଶୂର ରାଜବାଟୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ଅଣ୍ଡରରେ।
ପରିକ୍ରମା ପ୍ରକଳ୍ପକୁ ନେଇ କଂଗ୍ରେସ
ତେଣୁ ଏଠି କ'ଣ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି? କ'ଣ କରୁଛି? କେତେ ତମେ ପରିଶ୍ରମ ଦେଇଛ ନା ନାହିଁ? ଯଦି ଦେଇଛ, କେତେ ଖୋଳିବା ପାଇଁ ଦେଇଥିଲ? କେତେ ଖୋଳା ହେଇଛି? କ'ଣ ପାଇଁ ଏତେ ଖୋଳା ହେଇଛି? ଆଜି ବାହାରିଲାଣି ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସଟା ସେଇଠି ହେଉଛି, ସେ ତାଙ୍କ ପ୍ଲାନ୍ ନାହିଁ। କେତେ ବଡ଼ ଭୁଲ ଦେଖୁଛ ନବୀନ ବାବୁ। ଭିତରେ ତମେ ରୁହନି, ଟିକେ ପଦାକୁ ବାହାର। ତମେ ଭିତରେ ରୁହନି, ବୁଝ ଆଗ ଯାଇକି। ସେ ଡେଭଲପମେଣ୍ଟରେ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସ ଥିଲା, ଅଛି, ସେ ବାହାରିଲାଣି କାଲିଠୁ, ସେ ଅଫିସ ସେଇଠି ବାହାରିଲାଣି। ଏଗୁଡ଼ା ଏତେ ଅନ୍ୟାୟ ସହିବନି ଜଗନ୍ନାଥ। କାମ ବନ୍ଦ କର। ଗୋଟେ ବାଚସ୍ପତି ମହୋଦୟଙ୍କୁ କହିଲି ଚାଲ ଯିବା। ସିଏ ବି କହୁଛି ଖାଲି ରିପୋର୍ଟ ସରୁ, ହାଇକୋର୍ଟ ଦେହ ସରୁ, ତମେ କ'ଣ ଯିବ ପୋଛିବା ପାଇଁ? ହଁ ବାଚସ୍ପତି, ଆମକୁ ତମେ ନେଇକି ଯିବ ପୋଛିବା ପାଇଁ? ତମେ ସିନା ଏଇ ଟାଇମରେ ଯାଇ ରିପୋର୍ଟଟା ଦେଲେ ତାର ମୂଲ୍ୟ ହୁଅନ୍ତା। ଏ ବାଚସ୍ପତି କହୁଛି ସରିଲା ପରେ ଆମେ ରୁମାଲ ନେଇକି ଯିବୁ ପୋଛିବା ପାଇଁ।
କଂଗ୍ରେସ ଆଗାମୀ ପଦକ୍ଷେପ କ'ଣ ରହିବ?
ମୁଁ ଆଜିଠୁ ଷ୍ଟଡି କରି ଆମେ କହୁଛୁ, ଗୋଟେ ଡାକିଛୁ ମିଟିଂ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳର ପାଇକ ସବୁ ଡାକିଛୁ। ପରଦିନ ସେ ମିଟିଂ କରିବୁ। ସେ ମିଟିଂରେ ଯେଉଁଟା ପାସ୍ ହେବ, ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ କାମ ବନ୍ଦ କରିବୁ। ଏ କାମ ବନ୍ଦ କର, ନହେଲେ ବିରାଟ ଆନ୍ଦୋଳନ ହେବ। ଖୋର୍ଦ୍ଧା ଗଡ଼ରୁ ଷ୍ଟାର୍ଟ ହେବ, ବରୁଣେଇ କରୁଣେଇରୁ ପୁରୀରେ ସମ୍ପୂର୍ଣ୍ଣ ହେବ।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.